ସମ୍ବଲପୁରରେ ଅଘଟଣ। ସମ୍ବଲପୁର ପାୱାର ଚ୍ୟାନେଲରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ 8 ଜଣ ଦଶମ ଶ୍ରେଣୀ ଛାତ୍ର ପାୱାର ଚ୍ୟାନେଲକୁ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। 3 ଜଣ ଛାତ୍ର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଅଗ୍ନିଶମ ଅଧିକାରୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁଇ ମୃତ ଛାତ୍ର ହେଲେ ସୁମିତ ଦାସ ଓ ସମୀର ଦଳେଇ। ଟ୍ୟୁସନ ଯିବାକୁ କହି ଏହି ଛାତ୍ରମାନେ କେନାଲକୁ ଗାଧୋଇବାକୁ ଯାଇଥିଲେ। ଏହି ଘଟଣା ପରେ ସମ୍ବଲପୁରରେ ଶୋକର ଛାୟା ଖେଳିଯାଇଛି।
ଆମ ମୁଣ୍ଡେଘାଟର ନୂଆ ଶଙ୍କରପାଲି ଯେଉଁ ପାୱାର ଚ୍ୟାନେଲ୍ ଅଛି, ସେ ପାୱାର ଚ୍ୟାନେଲ୍ ଯେଉଁ ଚିପିଲିମାରୁ ଆସିଛି, ସେଇ ପାଖକୁ ଏମାନେ ଆମର ଟ୍ୟୁସନ୍ ବେଳେ 8 ଜଣ ପିଲା ସେଠିକି ଯାଇଥିଲେ। ସେଥିରୁ 3 ଜଣ ପାଣିରେ ପଶିଥିଲେ। 3 ଜଣରୁ 2 ଜଣ ବୁଡ଼ି ଯାଇଥିଲା, ଆଉ ଜଣେ ବାହାରକୁ ପଳେଇ ଆସିବାର ଥିଲା। ଯେଉଁ 2 ଜଣ ବୁଡ଼ିଥିଲେ, ଆମେ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଠେଇଛୁ। ହଁ, ହସ୍ପିଟାଲକୁ ଆସିଲା ପରେ ସେମାନେ ମୃତ ବୋଲି ଘୋଷଣା ଡାକ୍ତର କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କେଉଁ ସମୟରେ ଏଭଳି ଘଟଣା ଘଟିଥିଲା, କେଉଁଭଳି ପରିସ୍ଥିତିରେ ଘଟିଥିଲା, କ'ଣ ରହୁଛି ସୂଚନା?
ଦେଖନ୍ତୁ ଯୋଗମାୟା, ଆଜି ସକାଳୁ ସକାଳୁ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ସମ୍ବଲପୁରର ମୁଖ୍ୟତଃ ଦୁଇଟି ସ୍ଥାନ, ଯାହାକି ପ୍ରବେଶ ପଥ ଧନୁପାଲି ନିକଟରେ ରହିଛି କୁଲୁତକାନି, ସେଠିକାର ଜଣେ ଛାତ୍ର, ଏବଂ ବଡ଼ବଜାର ସମଲେଶ୍ୱରୀ ମନ୍ଦିର ନିକଟରେ ରହିଥିବା ବଡ଼ବଜାର, ସେଇଠି ଦି ଜଣ ଛାତ୍ର ତାଙ୍କ ସାଙ୍ଗମାନଙ୍କ ସହିତ ସମୁଦାୟ 8 ଜଣ ଥିଲେ, ଯେଉଁମାନେ କି ଏକ କୋଚିଂ ସେଣ୍ଟରରେ ରାତି ପଢୁଥିଲେ ଏବଂ ସକାଳୁ ଆସି ପୁଣି ପ୍ରସ୍ତୁତ ହେଇ ସ୍କୁଲକୁ ଯାଇଥାନ୍ତି। ଘରେ କହିଥିଲେ ଯେ ଆମେ ଗାଧୋଇବା ପାଇଁ କୋଚିଂ ସେଣ୍ଟରରୁ ଆସିବେ ଆଉ କ୍ଲାସ ଯିବେ, କିନ୍ତୁ ସେମାନେ ପଳେଇ ଯାଇଥିଲେ ପାୱାର କେନାଲକୁ। ହୀରାକୁଦ ଡ୍ୟାମରୁ ବାହାରୁଥିବା ପାୱାର କେନାଲ, ପାୱାର ଡ୍ୟାମ ପଟେ ବାହାରୁଥିବା ପାୱାର କେନାଲର ସ୍ରୋତ ଅଧିକ ରହିଥାଏ ଏବଂ ଏହା ପୁଣି ଚିପିଲିମା ପାଖରେ ମହାନଦୀରେ ମିଶିଥାଏ। ଏବଂ ଛାତ୍ରମାନେ ସମୁଦାୟ 8 ଜଣ ଛାତ୍ର ଯାଇଥିଲେ, କିନ୍ତୁ କିଛି ଛାତ୍ର କୂଳରେ ରହିଥିଲେ ଏବଂ କିଛି ଭିତରକୁ ପଶିଯିବାରୁ ସେଠି ଯେହେତୁ ଅଧିକ ସ୍ରୋତ ରହିଥାଏ, ଆପଣ ଜାଣିଥିବେ ଯେ ଚିପିଲିମା ଠାରେ ମଧ୍ୟ ଆଉ ଜଳବିଦ୍ୟୁତ ଯୋଜନା ରହିଛି, ଯେଉଁଠିକି ଟର୍ବାଇନ ମଧ୍ୟ ରହିଥାଏ। ତେଣୁକରି ଏ ଯୋଉ ସ୍ରୋତ ରହିଥାଏ ସବୁଦିନ ହିଁ ପ୍ରଖର ରହିଥାଏ ପାୱାର କେନାଲର ସ୍ରୋତ, କିନ୍ତୁ ହୁଏତ ଛାତ୍ରମାନେ ଜାଣିନଥିବେ। ଯେହେତୁ ନୂତନ ଭାବେ ଯୋଉ ଦ୍ୱିତୀୟ ସେତୁ ହେଇଛି, ମହାନଦୀ ସେତୁ ହେଇଛି, ସେ ସେତୁ ହେବା ଦ୍ୱାରା ସମ୍ବଲପୁରରୁ ବହୁତ ପାଖ ପଡୁଛି ପାୱାର କେନାଲକୁ। ତେଣୁ ଛାତ୍ରମାନେ ସକାଳୁ ପଳେଇ ଯାଇଛନ୍ତି ଗାଧୋଇବା ପାଇଁ, କିନ୍ତୁ ଏଭଳି ଏକ ଦୁଃଖଦ ଘଟଣା ଘଟିଛି, ଯାହାକି 3 ଜଣଙ୍କ ଭିତରୁ ଜଣଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗ, କିନ୍ତୁ 2 ଜଣଙ୍କର ମୃତଦେହ ମିଳିଥିଲା। ମୃତଦେହ ମିଳିବା ଖବର ପ୍ରସାରିତ ହେବା ପରେ ଯେହେତୁ ସମ୍ବଲପୁରର ଦୁଇଟି ପ୍ରମୁଖ ସ୍ଥାନର ଛାତ୍ରମାନେ ଥିଲେ, ତେଣୁ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ବୁର୍ଲା ବଡ଼ ଡାକ୍ତରଖାନାକୁ ପଠାଯାଇଛି। ଯାହା ପରିବାର ସଦସ୍ୟ କହିବା କଥା, ଗତ ରାତିରେ ସେମାନେ ଯାଇ ଏକ କୋଚିଂ ସେଣ୍ଟରରେ ରହିଥିଲେ। ପ୍ରତିଦିନ ହିଁ ନିୟମିତ ସେମିତି ଯାଇଥାନ୍ତି ଏବଂ କୋଚିଂ ସେଣ୍ଟରରେ ପାଠ ପଢିଥାନ୍ତି। ସକାଳୁ କିନ୍ତୁ ସେମାନେ ଗାଧୋଇବା ପାଇଁ ପଳେଇ ଯାଇଛନ୍ତି ଏବଂ ଗାଧୋଇବା ସମୟରେ ହିଁ ଏଭଳି ଅଘଟଣ ଘଟିଛି, ଯୋଉଟାକି 3 ଜଣ ସ୍ରୋତ ଭିତରକୁ ପଶି ଯାଇଛନ୍ତି। 2 ଜଣଙ୍କର ମୃତ୍ୟୁ ହେଇଥିବା ବେଳେ ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ କହିବା କଥା ହଉଛି, ଯେହେତୁ ସେଇଠି ସ୍ରୋତ ଅଧିକ ରହିଥାଏ, ତେଣୁ ଛୋଟ ଛାତ୍ରମାନେ ଅଛନ୍ତି, ସେମାନେ ସେ ଅତିକ୍ରମ କରିପାରିନାହାନ୍ତି କିମ୍ବା ସେ ସ୍ରୋତ ସମ୍ଭାଳି ପାରିନାହାନ୍ତି, ଯାହାକି ମୃତ୍ୟୁର କାରଣ ହୋଇଛି। କିନ୍ତୁ ଏବେ ଏ ଘଟଣା ପରେ ସମ୍ବଲପୁର ସହରରେ ଶୋକର ଛାୟା ଖେଳି ଯାଇଛି। ଏମିତି ଏକ ଘଟଣା କେବେ କିଛି ଦିନ ଭିତରେ କେବେ ଘଟି ନଥିଲା। ଯେହେତୁ କିଛି ବର୍ଷ ପୂର୍ବରୁ ଯାହା ହୀରାକୁଦ ଜଳଭଣ୍ଡାରରେ ଦୁଃଖଦ ଘଟଣା ଘଟିଥିଲା, କିନ୍ତୁ ହୀରାକୁଦରୁ ବାହାରିଥିବା ଏହି ଡ୍ୟାମ ର କେନାଲରେ ଏଭଳି ଏକ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକ,
ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଅନ୍ୟ 8 ଜଣ ଯେଉଁ ଥିଲେ, ତାଙ୍କ ସାଥୀମାନେ ଥିଲେ, ସେମାନଙ୍କର କଣ ଅବସ୍ଥା ବର୍ତ୍ତମାନ ରହିଛି?
ଅନ୍ୟ ସାଥୀମାନେ ଯୋଉ ଥିଲେ, 5 ଜଣ ସାଥୀ କୂଳରେ ହିଁ ଥିଲେ ଏବଂ ସେମାନେ ସ୍ରୋତ ଆଡକୁ ଯାଇନଥିଲେ। କୂଳ ପାଖରେ ଯେହେତୁ ସେମାନେ ଥିଲେ, 5 ଜଣଙ୍କର କୌଣସି ସମସ୍ୟା ହେଇନାହିଁ, କିନ୍ତୁ 3 ଜଣ ସ୍ରୋତ ଭିତରକୁ ପଶି ଯାଇଥିଲେ। 3 ଜଣଙ୍କ ଭିତରୁ ଜଣକୁ ଉଦ୍ଧାର କରାଯାଇଛି ଏବଂ 2 ଜଣଙ୍କର ମୃତଦେହ ମିଳିଛି। ଆଉ ଅନ୍ୟ 5 ଜଣ ଥିଲେ, ସେମାନେ ଯେହେତୁ କୂଳରେ ଥିଲେ, ଏହା
3 ଜଣ ଛାତ୍ର ପ୍ରଖର ସ୍ରୋତରେ ଭାସି ଯାଇଥିଲେ, 2 ଜଣଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ଜଣକୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସମସ୍ତ ସୂଚନା ପାଇଁ।